କରୋନା ହେଲେ ହିଁ କରୋନା ଛାଡିବ। ଆଜ୍ଞା ହଁ, ଏହି କରୋନା ମହାମାରୀ ସମୟରେ ଏପରି ଏକ ଦାବି ବା ଏପରି ଏକ କଥା କହିଛନ୍ତି ବରିଷ୍ଠ ଚିକିତ୍ସକ ଏବଂ ପ୍ରଶ୍ନ ଉଠାଇଛନ୍ତି, ଲକ୍ଷଣ ନଥିବା ଲୋକଙ୍କୁ କାହିଁକି ରଖାଯିବ ସଙ୍ଗରୋଧରେ? ତେବେ ଏହି ମହାମାରୀ ସମୟରେ ଏପରି ଏକ ତଥ୍ୟକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଯେଉଁ ଲୋକମାନଙ୍କଠାରେ କରୋନା ଲକ୍ଷଣ ନାହିଁ, ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖିବା ଦରକାର ନାହିଁ। ତେବେ ଏଭଳି ମନ୍ତବ୍ୟ ଦେଇଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ ଆହୁରି କହିଛନ୍ତି, ଯେଉଁମାନଙ୍କଠାରେ ଲକ୍ଷଣ ଅଛି ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯିବା ଦରକାର। ସେପଟେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା ପରୋକ୍ଷରେ କହିଛନ୍ତି, କରୋନା ସଂକ୍ରମଣ ଯେତେ ବଢ଼ିଲେ ଭଲ। ସଂକ୍ରମଣ ରୋକିବା ପାଇଁ ଯେତେବେଳେ ସାରା ବିଶ୍ୱ ଲଢ଼େଇ କରୁଛି, ସେତେବେଳେ ଜୟନ୍ତ ପଣ୍ଡାଙ୍କର ଏହି ବୟାନ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଜୀବନ ସତ୍ତା ଉପରେ ଅଧ୍ୟୟନ କରୁଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କର ଏହି ମନ୍ତବ୍ୟ କରୋନାକୁ ଏତେ ସାଂଘାତିକ ଦୃଷ୍ଟିରେ ନ ଦେଖିବା ପାଇଁ ଇଙ୍ଗିତ କରୁଛି। ଅଜୟ ପରିଡ଼ା କହୁଛନ୍ତି ଯେ କରୋନା ସେତେ ସାଂଘାତିକ ନୁହେଁ ଏବଂ ଯେଉଁ ବ୍ୟକ୍ତିଙ୍କଠାରେ ଲକ୍ଷଣ ନାହିଁ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରରେ ରଖିବା ଦରକାର ନାହିଁ। ତେବେ ପ୍ରଶ୍ନ ଉଠୁଛି, କରୋନାକୁ ନେଇ ଆମ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସତର୍କତା ଓ ପରାମର୍ଶ। ଏଠାରେ ଆହୁରି ମଧ୍ୟ କୁହାଯାଇଛି ଯେ ସଂକ୍ରମଣ ବ୍ୟାପିଲେ ଭୟ କରିବା ଅନୁଚିତ। ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଲେ ପରୋକ୍ଷ ଭାବରେ ଏହା ଭଲ। ତେବେ ଏହାଦ୍ୱାରା ସମୂହ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଏକଥା ଶୁଣି ନିହାତି ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସଂକ୍ରମଣ ବଢ଼ିଲେ ଭଲ, ଯେତେବେଳେ କି ସଂକ୍ରମଣକୁ ରୋକିବା ପାଇଁ ସାରା ବିଶ୍ୱରେ ଲଢ଼େଇ ଜାରି ରହିଛି ଏବଂ ଏଥିପାଇଁ ଦେଶ ଓ ରାଜ୍ୟର ଅର୍ଥନୀତି ଭୁଶୁଡ଼ି ପଡ଼ିବାକୁ ବସିଛି, ସେତେବେଳେ ଏଭଳି କିଛି ଯୁକ୍ତି ବାଢ଼ିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଜୟନ୍ତ ପଣ୍ଡା। ତେବେ ସେ କହିଛନ୍ତି, ଏହା ପଛରେ ଏକ ସତ କଥା ଲୁଚି ରହିଛି। ତାହା ହେଉଛି, ଯେତେ ସଂକ୍ରମଣ ବଢ଼ିବ, ଆମ ଭିତରେ ସମୂହ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତେବେ ଆମେରିକା, ଇଟାଲୀ ଭଳି ମାରାତ୍ମକ ନୁହେଁ ଓଡ଼ିଶାର କରୋନା। ଆମେ ଯେତିକି ଭାବିଥିଲୁ ସେତେ ବିପଜ୍ଜନକ ନୁହେଁ ବୋଲି ଜୟନ୍ତ ପଣ୍ଡା କହିଛନ୍ତି। ତେବେ କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ମାସ୍କ ବ୍ୟବହାର କରିବା, ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା କରିବା ନିହାତି ଆବଶ୍ୟକ। ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଅଜୟ ପରିଡ଼ା ଓ ବରିଷ୍ଠ ଚିକିତ୍ସକ ଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ଚିନ୍ତା କରିବା ପାଇଁ ଏକ ଖୋରାକ ଯୋଗାଇଛି। ତେବେ ଏହାକୁ ନେଇ ଆଗକୁ କ'ଣ ଆସିବ ଅପଡେଟ୍ସ, ତାଙ୍କ କଥା ଉପରେ କେତେ ରହିଛି ସତ୍ୟତା ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲଟିକୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଏଇ ନେଇ ଆପଣଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।